ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ମାୟା ସିରିଏଲରେ ଦେଖୁଥିଲେ କି କେମିତି ଗିରୀଶକୁ ଗୋଟିଏ ଫୋନ୍ କଲ୍ ଆସିଛି ଏବଂ ସେ ପୁରୁଷ ଡାହାଣୀ ପୋଥି ଖୋଜିବା ପାଇଁ, ନଷ୍ଟ କରିବା ପାଇଁ ଯିବାବେଳେ ଠିକ୍ ଟାଇମ୍ରେ ସେ କଥା ହେଉଥିବା ବେଳେ ସେ କଥାକୁ ନାଗେଶ ଶୁଣିଦେଇଛି। ତା ପଛେ ପଛେ ନାଗେଶ ଆସି ସେ ଫୋନ୍କୁ ଦେଖିଲା ବେଳେ ସେ ଫୋନ୍ ଛାଡ଼ି ଯାଇଥିବାର ଦେଖି ତାକୁ ସର୍ଚ୍ଚ କରିଛି ଏବଂ ଦେଖିଛି କି ଗୋଟିଏ ଭିଡ଼ିଓ କଲ୍ ଆସିଛି ଏବଂ ସେ ଭିଡ଼ିଓକୁ ଓପନ୍ କଲାବେଳେ ଗୋଟେ ଲୋକ କେମିତି ଛଟପଟ ହେଇ ମରୁଥିବାର ନାଗେଶ ନିଜ ଆଖି ସାମ୍ନାରେ ଦେଖିଛି ଏବଂ ନାଗେଶ ନିଜକୁ ବିଶ୍ୱାସ କରିପାରିନାହିଁ ଏବଂ ତା ବାପା ଏମିତି କାମ କରୁଥିବ ବୋଲି ସେ କେବେ ବି ଭାବିନଥିଲା। ତେବେ ଆପଣମାନେ ଜାଣିଥିବେ, ଏବେ ନାଗେଶ ରହସ୍ୟ ଘେରରେ ଅଛି। ତା ବାପା ଉପରେ ତାର ଅବିଶ୍ୱାସ ହେଉଛି। ସେ ଏବେ ବି ତା ବାପାକୁ ଡାଉଟ୍ କରୁଛି। ତେବେ ଆପଣମାନେ ଜାଣିଥିବେ, ସେ ଯାହାକୁ ମାରିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ କଲ୍ରେ ସେ ଯାହାକୁ ଦେଖିଥିଲା, ଏ ପର୍ଯ୍ୟନ୍ତ ତାର ମୁହଁ ଦେଖେଇ ନାହିଁ। ହେଲେ ସେ ହିଁ ଅସଲି ଗିରୀଶ ହେଇଥିବ, ସେ ହିଁ ପ୍ରକୃତରେ ନାଗେଶର ବାପା ହେଇଥିବ। ହେଲେ ନାଗେଶ ନନ୍ଦିନୀର ସାହାଯ୍ୟରେ ସେ ଲୋକ ପାଖକୁ ପହଞ୍ଚିବାକୁ ଚେଷ୍ଟା କରୁଛି। ଠିକ୍ ଟାଇମ୍ରେ ନାଗେଶ କ'ଣ ଯାଇ ତା ବାପାକୁ ବଞ୍ଚେଇ ପାରିବ କି? କ'ଣ ହେବ ଆଗକୁ? ଏପଟେ ପୋଥି ନଷ୍ଟ କରିପାରିବ କି ସେ ପୁରୁଷ ଡାହାଣୀ? ସେପଟେ ରୁଦ୍ରୀ ବହୁତ ଚେଷ୍ଟା କରୁଛି ମନ୍ଦିର ଭିତରୁ ପୋଥିକୁ ବାହାରକୁ ଆଣିବା ପାଇଁ। ତେବେ ରୁଦ୍ରୀ କ'ଣ ସେ ପୋଥି ପାଖରେ ପହଞ୍ଚି ପାରିବ କି, ନା ତା ଆଗରୁ ଡାହାଣୀ ଯାଇ ସେ ପୋଥିକୁ ନଷ୍ଟ କରିଦେବ? କ'ଣ ହେବ ଆଗାମୀ ଏପିସୋଡ଼ରେ? ନା ଡାହାଣୀ ସେ ପୋଥିକୁ ନଷ୍ଟ କରିସାରି ସବୁଦିନ ପାଇଁ ଅମର ହେଇଯିବ? ତେବେ ଆଗକୁ କ'ଣ ହେବାକୁ ଯାଉଛି ଦର୍ଶକ ବନ୍ଧୁ? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ନେଇ ଆସିବି ମାୟାର ଆଉ ଗୋଟେ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।